24 ଘଣ୍ଟାରେ ରାଜ୍ୟରେ 10ଟି ସ୍ଥାନରେ ପ୍ରବଳ ବର୍ଷା ହୋଇଥିବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ବର୍ଷାର ରିପୋର୍ଟକୁ ନେଇ ଆଞ୍ଚଳିକ ପାଣିପାଗ ବିଭାଗର ନିର୍ଦ୍ଦେଶକ ମନୋରମା ମହାନ୍ତି ସୂଚନା ଦେଇଛନ୍ତି। ନୟାଗଡ଼ର ଭାପୁରରେ ସର୍ବାଧିକ 170.5 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଲଘୁଚାପ ବର୍ତ୍ତମାନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ରହିଛି, ଯାହାର ପ୍ରଭାବରେ ଆସନ୍ତା 2 ଦିନ ଯାଏ ବର୍ଷା ଲାଗି ରହିବ ଏବଂ ଆଜି କେନ୍ଦୁଝର ଆଉ ମୟୂରଭଞ୍ଜରେ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ଆସନ୍ତାକାଲି ମୟୂରଭଞ୍ଜ, ସୁନ୍ଦରଗଡ଼ ଆଉ ଭୁବନେଶ୍ୱରରେ ପ୍ରବଳ ବର୍ଷା ହେବ। ବର୍ତ୍ତମାନ ଲଘୁଚାପ ବର୍ଷା ପାଇଁ 30% ନିଅଣ୍ଟିଆ ସ୍ଥିତି ରହିଛି।
ଗତ 24 ଘଣ୍ଟାରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବା ସହିତ 10ଟି ଜାଗାରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ତା ସହିତ 3ଟି ଜାଗାରେ ଅତି ପ୍ରବଳ ବର୍ଷା ରେକର୍ଡ କରାଯାଇଛି ଏବଂ ସର୍ବୋତ୍ତମ ବର୍ଷା ରେକର୍ଡ କରାଯାଇଛି ନୟାଗଡ଼ରେ। ଭାପୁର ଗୋଟେ ଜାଗା ଅଛି, ସେଠି ରେକର୍ଡ କରାଯାଇଛି 175.3 millimetre rainfall। ଏବେ ଲୋ ପ୍ରେସର ଯେଉଁ କାଲି ବନିଥିଲା, ସେ ଲୋ ପ୍ରେସରର ସ୍ଥିତି ବର୍ତ୍ତମାନ ନର୍ଥ ୱେଷ୍ଟ ବଙ୍ଗୋପସାଗର off West Bengal coast and North Odisha coast ପାଖରେ ରହିଛି, ଯାହା ପ୍ରଭାବରେ ବର୍ଷା ଆଗାମୀ 2 ଦିନ ପାଇଁ ବର୍ଷା ରହିବ। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ବି ରହିବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟାରେ ପ୍ରବଳ ବର୍ଷା ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ଜାଗାରେ ରହିବାର ସମ୍ଭାବନା ରହିଛି। ପ୍ରବଳ ବର୍ଷା ମୋଷ୍ଟଲି ରହିବାର ସମ୍ଭାବନା ଅଛି ମୟୂରଭଞ୍ଜ ଆଉ କେଉଁଝର ଡିଷ୍ଟ୍ରିକ୍ଟରେ, ଆଉ ପ୍ରବଳରୁ ଅତି ପ୍ରବଳ ବର୍ଷା ମୟୂରଭଞ୍ଜ ଆଉ କେଉଁଝର ଡିଷ୍ଟ୍ରିକ୍ଟରେ, କିନ୍ତୁ ପ୍ରବଳ ବର୍ଷା କାଁ ଭାଁ ଜାଗାରେ ହେଇପାରେ ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେଓଗଡ଼, ବରଗଡ଼, ଅନୁଗୁଳ ଆଉ ଢେଙ୍କାନାଳ ଠାରେ।
ତ ତେବେ ଯାହା ସୂଚନା ଦେଉଥିଲେ କି ଗତ 24 ଘଣ୍ଟାରେ 10ଟି ସ୍ଥାନ ଏମିତି ରହିଛି ଯେଉଁ ସ୍ଥାନରେ ଅନେକ ପରିମାଣରେ ବା ପ୍ରବଳ ବର୍ଷା ହେଇଥିବା ନେଇ ସୂଚନା ଦେଉଛନ୍ତି, ଯେଉଁଠି ନୟାଗଡ଼ରେ ସର୍ବାଧିକ ଭାପୁରରେ 170.5 ମିଲିମିଟର ବର୍ଷା ରେକର୍ଡ ହୋଇଛି ଏବଂ ଆଜି କେନ୍ଦୁଝର ଆଉ ମୟୂରଭଞ୍ଜରେ ବି ପ୍ରବଳ ବର୍ଷା ସମ୍ଭାବନା ରହୁଛି। କାଲି ପାଇଁ ମୟୂରଭଞ୍ଜ, ସୁନ୍ଦରଗଡ଼, କେନ୍ଦୁଝର ପାଇଁ ବର୍ଷା ଆଲର୍ଟ ରହୁଛି। ଏବେ ଲଘୁଚାପ ବର୍ଷା ପାଇଁ 30% ନିଅଣ୍ଟିଆ ସ୍ଥିତି ବି ରହିଛି ଏବଂ ବିଭିନ୍ନ ସ୍ଥାନରେ ପାଖାପାଖି 10ଟି ସ୍ଥାନ ଗତ 24 ଘଣ୍ଟା ଭିତରେ ଯେଉଁଠି ପ୍ରବଳ ପରିମାଣର ବର୍ଷା ହେଇଛି, ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି ୟା ଭିତରେ ନୟାଗଡ଼ରେ ଏବଂ ଆସନ୍ତାକାଲି ପାଇଁ ମଧ୍ୟ ଆଲର୍ଟ ରହୁଛି ମୟୂରଭଞ୍ଜ ପାଇଁ, ସୁନ୍ଦରଗଡ଼ ପାଇଁ, କେନ୍ଦୁଝର ଜିଲ୍ଲା ପାଇଁ ପ୍ରବଳ ବର୍ଷାର ଆଲର୍ଟ ମଧ୍ୟ ରହୁଛି। ଲଘୁଚାପ ପ୍ରଭାବରେ ଆଉ 2 ଦିନ ବର୍ଷା ଲାଗି ରହିବ।